ଆସ୍କା ସବ୍ ଜେଲ୍ରେ ଥିବା କଏଦୀ ସିଲୁ ଓରଫ ଗୌତମ ପଲେଇଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଆସ୍କା ଡାକ୍ତରଖାନାକୁ ଏକ ଅଟୋ ସାହାଯ୍ୟରେ ଜେଲ୍ କର୍ତ୍ତୃପକ୍ଷ ସ୍ଥାନାନ୍ତର କରୁଥିବା ବେଳେ ସିଲୁଙ୍କ ସହଯୋଗୀମାନେ ଜେଲ୍ କର୍ମଚାରୀଙ୍କୁ ଗାଳିଗୁଲଜ କରି ତାଙ୍କୁ ଚିକିତ୍ସା ପାଇଁ ନିଜ ସହ ନେଇଯାଇଥିଲେ। ଏ ଘଟଣାରେ ଆସ୍କା ପୋଲିସ ସିଲୁଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାଟି ଗତ 21 ତାରିଖ ଦିନ ଘଟିଥିବା ନେଇ ଥାନାରେ ଆସ୍କା ସବ୍ ଜେଲ୍ ଅଧିକାରୀ ଘଟଣା ସମ୍ପର୍କରେ ଏତଲା ଦେଇଥିଲେ। ସିଲୁକୁ ଉଠାଇ ନେବାରେ 10ରୁ 12 ଜଣ ସମ୍ପୃକ୍ତି ଥିବା ଏବଂ ଏମାନେ ଜେଲ୍ କର୍ମଚାରୀଙ୍କୁ ଗାଳିଗୁଲଜ ସମେତ ଧମକ ଚମକ ଦେଇଥିବା ଏତଲାରେ ଦର୍ଶାଯାଇଛି। କେସ୍ ନମ୍ବର 33/22 ପ୍ରକାରେ ମାମଲା ରୁଜୁ କରି ପୋଲିସ ପାକଲାପଲ୍ଲୀଠାରୁ ସିଲୁ ଓରଫ ଗୌତମ ପୋଲେଇ ବୟସ 32, ସାଇଶଙ୍କର ପୋଲେଇ ବୟସ 35, ଜିତେନ୍ଦ୍ର ପୋଲେଇ ବୟସ 43, ଗାନ୍ଧୀ ପରିଡ଼ା ବୟସ 31କୁ ଗିରଫ କରିଥିବା ବେଳେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଆସ୍କା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଏହି ସଫଳତା ପାଇଁ ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ତାଙ୍କ ଗଠିତ ଟିମ୍ ଦ୍ୱାରା ସମ୍ଭବ ହୋଇଛି ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଜେଲରେ ସିଲୁ ପଲେଇ ବୋଲି ଜଣେ କଏଦୀ ଥିଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ସୁପରିଟେଣ୍ଡେଣ୍ଟ ତାଙ୍କ ସହକର୍ମୀଙ୍କ ସହିତ ତାଙ୍କୁ ଚିକିତ୍ସା ପାଇଁ 21 ତାରିଖ ଦିନ, ଜାନୁଆରୀ 21 ତାରିଖରେ ତାଙ୍କୁ ବାହାରକୁ ଅଟୋରେ ନେବା ସମୟରେ ତାଙ୍କର ସିଲୁ ପଲେଇର କିଛି ରିଲେଟିଭ୍ ଏବଂ ତାଙ୍କର ଆସୋସିଏଟ୍ ମାନେ ମିଶି ତାଙ୍କୁ ଜବରଦସ୍ତି ସେଠାରୁ ଫେରାର କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମର ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟ ଉପରେ ଏକ କେସ୍ ରୁଜୁ ହୋଇଥିଲା ଆସ୍କା ଥାନା, ଯାହାର ନମ୍ବର ଥିଲା 33 ନମ୍ବର କେସ୍। ସେଇ କେସ୍ରେ ଆମେ ଆଜି ସିଲୁ ପଲେଇ ଏବଂ ତାଙ୍କୁ ନେଇଯାଇଥିବା ତାଙ୍କର ସହଯୋଗୀ 3 ଜଣ, ଯାହାର ନାଁ ସାଇ ଶଙ୍କର ପଲେଇ, ଜିତେନ୍ଦ୍ର ପଲେଇ ଏବଂ ଗାନ୍ଧୀ ପରିଡ଼ାକୁ ଗିରଫ କରିଛୁ। ଗିରଫ କରି କୋର୍ଟକୁ ଚାଲାଣ କରିଛୁ।
ସାର୍, ସେ ଅସୁସ୍ଥ କଏଦୀ କ'ଣ କେସ୍ରେ ମାମଲାରେ ଥିଲେ ଭିତରେ?
ସେଇଟା ଏବେ କହିବାଟା ଠିକ୍ ରହିବନି, ଆମେ ତାକୁ ପରେ ଆପଣଙ୍କୁ।
ସାର୍, ଆଉ ଏ ସଂକ୍ରାନ୍ତରେ ପ୍ରାୟ 10 8 ଥିଲେ ବୋଲି ଯାହା କୁହାଯାଉଛି।
ସେ ବିଷୟରେ ତଦନ୍ତ ଚାଲିଛି। ସେମାନଙ୍କ ଇନଭଲଭମେଣ୍ଟ ସ୍ପଷ୍ଟ ହେଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।